ମଝି ଆକାଶରେ ଫାଟିଲା ପାକିସ୍ତାନୀ ବିମାନ। ତଳେ କଚାଡ଼ି ପଡ଼ି ହୁତୁ ହୁତୁ ହୋଇ ଜଳି ଉଠିଲା। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ ଦୁଇ ପାଇଲଟ। ନିଆଁ ଭିତରୁ ଏମିତି କାମ କଲେ ସ୍ଥାନୀୟ ଲୋକେ। ମଝି ଆକାଶରେ ଫାଟିଲା ପାକିସ୍ତାନୀ ବିମାନ। ଆଉ ଏତେ ଭୟଙ୍କର ଶବ୍ଦ କରି ତଳେ କଚାଡ଼ି ପଡ଼ିଲା ଯେ ହୁତୁ ହୁତୁ ହୋଇ ଜଳି ଉଠିଲା ପୁରା ବିମାନ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ଦେଖୁନାହାନ୍ତି କେମିତି ବିମାନ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। କଣ ହେଲା କଣ ହେଲା କହି ବିଲ ଭିତରକୁ ଦୌଡ଼ି ଆସୁ, କାରଣ ମଝି ଆକାଶରୁ ଉଡ଼ି ତଳେ କଚାଡ଼ି ପଡ଼ିଥିଲା ବିମାନ। ଆଉ ଏତେ ଭୟଙ୍କର ଭାବେ ତଳେ ପଡ଼ିଥିଲା ଯେଉଁଥିରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଯେ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ହୋଇଥିଲେ ଆଶ୍ଚର୍ଯ୍ୟ, କାରଣ ବିମାନ ଭିତରେ ରହିଥିଲେ ଦୁଇ ଜଣ ପାଇଲଟ, ଯାହାଙ୍କୁ ଉଦ୍ଧାର କରିଛନ୍ତି ଏବେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ପାକିସ୍ତାନ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ବୁଧବାର ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ବିମାନଟି ପାକିସ୍ତାନ ପଞ୍ଜାବ ଉପରୁ ଉଡ଼ୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିମାନରେ ଥିବା ଦୁଇ ଜଣ ପାଇଲଟ ବିମାନ ଧକ୍କା ପୂର୍ବରୁ ବାହାରି ଆସିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ପାଇଲଟଙ୍କ ଜୀବନ। ତେବେ ବିମାନ ଦୁର୍ଘଟଣା ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଓ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଦେଖାଯାଉଛି। ସେହିପରି ବିମାନ ଆକାଶରୁ ଖସିବାର କିଛି ସମୟ ପୂର୍ବରୁ ପାଇଲଟ ପାରାସୁଟ୍ ଦ୍ୱାରା ଖସୁଥିବାର ବି ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାକୁ ନେଇ ପାକିସ୍ତାନୀ ବାୟୁସେନା କୌଣସି ବିବୃତ୍ତି ଜାରି କରିନଥିବା ବେଳେ ଅଳ୍ପକେ ବର୍ତ୍ତିଛି ଦୁଇ ପାଇଲଟଙ୍କ ଜୀବନ। ତେବେ ସୋସିଆଲ ମିଡିଆ ପୋଷ୍ଟରେ ପାଇଲଟ ପାରାସୁଟ୍ରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ବିମାନଟି ହେଉଛି ଏକ ପ୍ରଶିକ୍ଷଣ ବିମାନ। ପାକିସ୍ତାନୀ ବାୟୁସେନା ପାଇଲଟଙ୍କ ଟ୍ରେନିଂ ଓ ଅପରେସନାଲ ଅଭ୍ୟାସ ନିମନ୍ତେ ଏପରି ବିମାନକୁ ଉପଯୋଗ କରିଥାଏ। ଏହାକୁ ଚୀନ ଓ ପାକିସ୍ତାନ ମିଳିତ ଭାବେ ବିକଶିତ କରିଛନ୍ତି। ଜୁଏଲ୍ 8 ଅନେକ ବର୍ଷରୁ ପାକିସ୍ତାନ ପାଇଲଟ ଟ୍ରେନିଂ ପ୍ରୋଗ୍ରାମର ଅଂଶ ବିଶେଷ ହୋଇ ରହିଆସିଛି। ମଝି ଆକାଶରେ ବିମାନରେ କେମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଇଞ୍ଜିନର ତ୍ରୁଟି ନା ଅନ୍ୟ କୌଣସି ସମସ୍ୟା ଦେଖାଦେଲା, ତାର ଏପର୍ଯ୍ୟନ୍ତ ବି କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନି। ସେପଟେ ଅଧିକାରୀମାନେ ଦୁର୍ଘଟଣା ପଛର ଅସଲ କାରଣ ଜାଣିବା ପାଇଁ ଯାଞ୍ଚ ଆରମ୍ଭ କରିଛନ୍ତି। Bureau report, Odisha Bhaskar.